ଓଡ଼ିଶାବାସୀଙ୍କ ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ, ଆଉ ମୁଖ୍ୟମନ୍ତ୍ରୀ ହୁଅନି, ଭୋଟ ଲଡ଼ ନାହିଁ। ତମେ ତ ଚାଲି ବୁଲି ପାରୁନ,ଲୋକଙ୍କ ପାଖକୁ ଯାଉନ, ବାହାଘର ତ ଯାଉନ, ଭୋଜି ଭାତ ଯାଉନ, ସୁଧିଘର ଯାଉନ, ତମେ ମୁଖ୍ୟମନ୍ତ୍ରୀ ହେବ କାହିଁ, ଭୋଟ ଲଢ଼ିବ କାହିଁ? ମୁଁ ଆହ୍ୱାନ କରୁଛି, ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ ନାହିଁ, ଦୟାକରି ବିଶ୍ରାମ ନିଅ। ବରଂ ବବି ଦାସଙ୍କର, ଅରୁଣ ପଟ୍ଟନାୟକର ଛେଳି ମେଣ୍ଢା କର, ତମେ ଆଉ ନିର୍ବାଚନ ରୁହ ନାହିଁ, ନିର୍ବାଚନ ଲଢ଼ ନା। ଏତେ ମିସଫିଟ୍ ଲୋକ ଓଡ଼ିଶାର ନେତୃତ୍ୱ ଦରକାର ନାହିଁ।
ଆଚ୍ଛା ଭାଇ, ବର୍ତ୍ତମାନ ମଠ ମନ୍ଦିରରେ ଅଧିକା ପଇସା ଢଳା ଯାଉଛି, କୋଟି କୋଟି ଟଙ୍କା ଢଳା ଯାଉଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ 24 ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା।
ନା, ସରକାର ତ ସବୁଦିନ ମଦ ବିକିଲେ ପ୍ରେୟାର ହଲ୍ କିଏ ଯିବ? ଯେଉଁ ମଦଟା ଏକଡ଼େ ମଦ ଦୋକାନ ଖୋଲା ହେବ, ପ୍ରାର୍ଥନା ହଲ୍ ହେବ, ଗୋଟେ ବିଚିତ୍ର କଥା। ପ୍ରାର୍ଥନା ହଲ୍ କରିବା ଆପତ୍ତି ନାହିଁ, ଲୋକ ଆମେ ଧର୍ମ ବିରୋଧୀ। ମୂଳ କଥା ନା, ମୂଳ କଥା କରନ। ଜମିକି ପାଣି ନାହିଁ, କୋଲଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ଟମାଟର କେଜି 130 ଟଙ୍କା, ଲୋକ ଖାଇବାକୁ ପାଉନାହାନ୍ତି। ପଖାଳ କଂସା ପାଖେ ତରକାରୀ ନେଇ ତୁମେ ଯାଇ କୀର୍ତ୍ତନ ହଲ୍ କଲଣି। ନବୀନ ପାଣ୍ଡିଆନ ମିଶି କୀର୍ତ୍ତନ କରନ୍ତୁ, ବଢ଼ିଆ ହେବ। ସେ ଯେଉଁ ପ୍ରାର୍ଥନା ସଭା ହେଲା, ଇଏ ଟ୍ରେନିଂ ଦିଅନ୍ତୁ। ବର୍ତ୍ତମାନ ସବୁ କଥା ହେଲାଣି, ସ୍ୱୟଂ ସହାୟତା ଦଳକୁ ପଇସା ଦେଉଛ, କୀର୍ତ୍ତନ ସଭା ପଇସା ଦେଉଛ, କଳାକାର ଦେଉଛ, ତ ବେଶୀ କଥା ଟୋକା ଚାକିରି ପାଉନାହାନ୍ତି। 62 ଲକ୍ଷ ଟୋକା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଗା ହେଉଛି ଯେତେବେଳେ ଆରଟିଆଇରେ 20ଟା 30ଟା ଚାକିରି ନାହିଁ, ଚାଷ ନାହିଁ, ସବୁ ବର୍ବାଦ ହେଲାଣି। ଗୋଟେ ଧନ୍ଦା ଚଲେଇଛ ମଠ ମନ୍ଦିର, ମଠ ମନ୍ଦିର କରିବ ଯଦି ବାବାଜୀ ଯାଅ, ସଚିବାଳୟ ଛାଡ଼, ମୁଖ୍ୟମନ୍ତ୍ରୀ ପଦ ଛାଡ଼, ଯାଇ କୀର୍ତ୍ତନ କର, ସିଆଡ଼େ ରୁହ, ନଦିଆ କୀର୍ତ୍ତନ କରିବ, କଲିକତା ପଳାଅ, ଏଠି କରନି। ମୁଁ ଠାକୁର ବିରୋଧୀ ଲୋକ ନୁହଁ। ତୁମର ବେଶୀ କାମ ଜଣ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ଓଡ଼ିଶା ଡିଜାଷ୍ଟର ଆଡ଼କୁ ଯାଉଛି। ବର୍ତ୍ତମାନ ନିଜେ ଚିଫ୍ ସେକ୍ରେଟାରୀ ମନା କଲେଣି, ମରୁଡ଼ି ହେଇନି। ଆପଣ ଏଇ କୋଷ୍ଟାଲରେ ବାରଙ୍ଗ, ନିଆଳି, କଣ୍ଟାପଡ଼ା, ବାଲିଅନ୍ତା ଦେଖିଲେ କି ଅବସ୍ଥା ହେଇଛି। ଜଳ ଜଳ ମରୁଡ଼ି ସମସ୍ତେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମନା କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ତାଙ୍କୁ ନେଇ ହଜାର ବିତର୍କ ହେଲାଣି, ସେ ଗୃହମନ୍ତ୍ରୀ ଅଛନ୍ତି କି ନାହିଁ, ସେ ବାହାରକୁ ଆସୁଛନ୍ତି ନାହିଁ, ତାଙ୍କ ସାଙ୍ଗେ ମିଶୁଛନ୍ତି ନାହିଁ। ଆମର ମୂଳ କଥା ହେଲା, ଆପଣ ଯେଉଁ ପଚାରିଥିଲେ ମଠ ମନ୍ଦିର କଥା କର, ପଇସା ବଳିଲେ ମଠ ମନ୍ଦିର ନା ଆଉ ଘରେ ହାଣ୍ଡି ମାଙ୍କଡ଼ ଚିତି ମାରିବ, ଦୋକାନ ବାକି ପଇସା ନାହିଁ, ଯେ ମଠ ମନ୍ଦିର କରିବ। ଶାସକ ଯେ ଶାସନ କରୁଛନ୍ତି କେଉଁ ଭାଷାରେ କ'ଣ କୁହ ଆପଣ କହୁନାହାନ୍ତି। ଆଉ ଏ ବର୍ତ୍ତମାନ ଭାରତବର୍ଷର ସବୁଠୁ ବିରଳ ମୁଖ୍ୟମନ୍ତ୍ରୀ, ବିରଳ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଯେଉଁ କୁହାହେଉଛି ଡିଓପିଟି ଅର୍ଡ଼ରକୁ ମାନୁନାହାନ୍ତି। ମୁଁ ସାଧାରଣ ଲୋକ ଆପିଲ କରିବି, ଯିଏ ନାଲି ଗାଡ଼ି ମଡ଼େଇ ଦେଉଛ, ଯିଏ ଯାହା ଉପରେ ଆରଟିଓ ବାଲା ଫାଇନ୍ କରୁଛନ୍ତି, ଲୋକ ଅସହଯୋଗ କରନ୍ତୁ। ପାଣ୍ଡିଆନ ଯଦି ଆଇନ ମାନିବେ ନାହିଁ, ଭାରତ ସରକାର ଆଇନ ମାନିବେ ନାହିଁ, ଓଡ଼ିଶା ସରକାର ଆଇନ ମାନିବେ ନାହିଁ, ଆମେ କାହିଁ ଜୋରିମାନା ଦେଉ? ଆମଠୁ କାହିଁ ଆଦାୟ କରୁଛ? ସ୍କୁଟର ବାଲା, ଗାଡ଼ି ବାଲା ସମୁଦାୟ। ଯଦି ଆଇନ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଯେ ବ୍ୟକ୍ତି ସଚିବ ସେ ମାନିବେ ନାହିଁ, ସବୁ ଲୋକ ଅସହଯୋଗ କରନ୍ତୁ। ନା ବିଏମ୍ସି ଟ୍ୟାକ୍ସ ଦିଅନ୍ତୁ, ନା ରୋଡ଼ ଟ୍ୟାକ୍ସ ଦିଅନ୍ତୁ। ଆରଟିଓ ବାଲା ଯେଉଁ ଜୋରିମାନା ଦେଉଛନ୍ତି, ଗାଡ଼ି ପଠାଉଛନ୍ତି ଘରୁ ପ୍ରେମପତ୍ର, ଗୋଟିଏ ଲୋକ ଟଙ୍କାଟିଏ ନାହିଁ। ଯଦି ଏ ରାଜ୍ୟର ଶାସନ ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ ଆଇନର ଶାସନ ମାନିବେ ନାହିଁ, ନବୀନ ବାବୁ ଯେଉଁ ଭଜନ କରିଥିଲେ ଖଜଡ଼ି ମାରି, "Law takes its own course", ଲଟା କେଉଁଠି ଓନ୍ କୋର୍ସ ନେଉଛି ସେଇଟା ସେ ନିଜେ ବୁଝନ୍ତୁ। ଆଉ ମୁକ ବାଚାଳ ଅଭିନୟ କରିକି 4 କୋଟି ଲୋକଙ୍କର 4.5 କୋଟି ଓଡ଼ିଆ ସମର୍ଥନ କରୁଛନ୍ତି, ଆଉ କଂଗ୍ରେସ ବିଜେପି ଭୋଟଟା କୁଆଡ଼େ ଗଲା? ଗୋଟେ ଭଜନ ଚାଲିଛି, 4.5 କୋଟି ଓଡ଼ିଆଙ୍କର ସମର୍ଥନ ଉପରେ ଅଛି, 4.5 କୋଟି ଓଡ଼ିଆ ସମର୍ଥନ ତମ ପଛରେ ନାହିଁ। ଆଉ ବେଶୀ ପ୍ରଚାର କରନା। କାଲି ବବି ଦାସ କହିଛନ୍ତି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ନବୀନ ବାବୁ ପୁରା ବିଶ୍ରାମ କରନ୍ତୁ। ଓଡ଼ିଶାବାସୀଙ୍କ ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ, ଆଉ ମୁଖ୍ୟମନ୍ତ୍ରୀ ହୁଅନି, ଭୋଟ ଲଡ଼ ନାହିଁ। ତମେ ତ ଚାଲି ବୁଲି ପାରୁନ,ଲୋକଙ୍କ ପାଖକୁ ଯାଉନ, ବାହାଘର ତ ଯାଉନ, ଭୋଜି ଭାତ ଯାଉନ, ସୁଧିଘର ଯାଉନ, ତମେ ମୁଖ୍ୟମନ୍ତ୍ରୀ ହେବ କାହିଁ, ଭୋଟ ଲଢ଼ିବ କାହିଁ? ମୁଁ ଆହ୍ୱାନ କରୁଛି, ନବୀନ ପଟ୍ଟନାୟକ ନିର୍ବାଚନ ଲଡ଼ ନାହିଁ, ଦୟାକରି ବିଶ୍ରାମ ନିଅ। ବରଂ ବବି ଦାସଙ୍କର, ଅରୁଣ ପଟ୍ଟନାୟକର ଛେଳି ମେଣ୍ଢା କର, ତମେ ଆଉ ନିର୍ବାଚନ ରୁହ ନାହିଁ, ନିର୍ବାଚନ ଲଡ଼ ନା। ଏତେ ମିସଫିଟ୍ ଲୋକ ଓଡ଼ିଶାର ନେତୃତ୍ୱ ଦରକାର ନାହିଁ।
ତାମିଲନାଡୁରେ ଯେଉଁ ତାମିଲ ମାନେ ଅଛନ୍ତି, ସେମାନେ ଓଡ଼ିଆମାନଙ୍କୁ ପଏଣ୍ଟ ଆଉଟ୍ କରିକି ବା ପିନ୍ ମାରି କଥାବାର୍ତ୍ତା କରୁଛନ୍ତି, ତମ ଓଡ଼ିଶାରେ ଲିଡର ନାହାନ୍ତି, ଆମର ତାମିଲ ଲୋକ ଯାଇକି ପୁରା ଓଡ଼ିଶାକୁ
ଆମେ ଯେତେ ସାମ୍ବାଦିକ, ଓଡ଼ିଶା ଲୋକ, ଓଡ଼ିଆ ଆମ ଲଜ୍ଜା ଲାଗେ। ଖାଲି ପାଣ୍ଡିଆନ କୁଟେଙ୍କ କଥା ଦେଖି କହୁନ, ଏଟା ସବୁତକ ଚାବି କିଏ ଧରିଛନ୍ତି? ମାଇନ୍ସ ବାଲା କିଏ? ବଡ଼ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା, କୁହାଗଲା ଓଡ଼ିଶାର ସୀମାନ୍ତ ଅଞ୍ଚଳରେ କୌଣସି ଅଣ ଓଡ଼ିଆ ଆଇପିଏସ୍ ଅଫିସର, ଆଇଏସ୍ ରହିବ ନାହିଁ। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସବୁତକ ଅଣ ଓଡ଼ିଆ ଅଫିସର ଅଛନ୍ତି। ମାଇନ୍ସ ଡିପାର୍ଟମେଣ୍ଟରେ ଓଡ଼ିଆଙ୍କୁ ଜାଗା ନାହିଁ। ଆପଣ ଦେଖିବେ ଯେତେ ଦୁଧିଆଳି ବିଭାଗ, ଓଡ଼ିଆ ଲୋକଙ୍କର ସେଠି ସ୍ଥାନ ନାହିଁ। ନବୀନ ବାବୁ ଯଦି ବେଶୀ ଦିନ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଜାତିର, ଓଡ଼ିଶାର ଅସ୍ମିତା, ଅସ୍ତିତ୍ୱ ରହିବ ନାହିଁ। ଆନ୍ଧ୍ର କ'ଣ ନେଇଯାଉଛି, ଏଇ କେତେବେଳେ ମା ଦସ୍ତଖତ କରିଦେବେ, ରତ୍ନଭଣ୍ଡାର ଚାବି ହଜିଥିଲା। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଗଣମାଧ୍ୟମରେ, ଆଉ ଯଦି ଗୋଟିଏ ଥର ନବୀନ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ରାଜ୍ୟ ରହିବ ନାହିଁ, ଏ ରାଜ୍ୟବାସୀଙ୍କ ସମ୍ମାନ ରହିବ ନାହିଁ। କାରଣ 15 ବର୍ଷ ଧରି, 20 ବର୍ଷ ଧରି ନିରନ୍ତର ଭାବରେ ମାଇନ୍ସରେ ଅଣଓଡ଼ିଆ ଲୋକ ରହିବେ, ଇଡ଼କୋରେ ଅଣଓଡ଼ିଆ ଲେଖିବେ, ଶିଳ୍ପ ଅଣଓଡ଼ିଆ ଲୋକ ବୁଝିବେ, ଖଣି ଅଣଓଡ଼ିଆ ଲୋକ ବୁଝିବେ, ପୋଲିସ ବିଭାଗର ମୁଖ୍ୟର ମୁଖ୍ୟ ଦାୟିତ୍ୱ ଅଣଓଡ଼ିଆ ବୁଝିବେ, ଏ ରାଜ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ନଷ୍ଟଭ୍ରଷ୍ଟ ହୋଇଯିବ। ତ ନବୀନ ବାବୁଙ୍କୁ ଆଉ ଥରେ ଆହ୍ୱାନ ଜଣାଉଛି, ନବୀନ ବାବୁଙ୍କୁ ଏହି ଆହ୍ୱାନ, ନବୀନ ବାବୁ ତ ନୁହଁ ବିଶ୍ରାମ।